ଯାହା ବର୍ତ୍ତମାନ ସ୍ଥିତି ରହିଛି, ହରିୟାଣାରେ ଏକ ଝୁଲା ସରକାର ଗଠନ ହେଉଛି, ଯାହା ମଧ୍ୟ ପ୍ରାଥମିକ ଟ୍ରେଣ୍ଡ ରହିଛି। ଭାରତୀୟ ଜନତା ପାର୍ଟି 40ଟି ସିଟ୍ ପାଇଥିଲା ବେଳେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯାହା ଆସୁଛି 30ଟି ସିଟ୍ ପାଇଛି। ଅନ୍ୟପଟେ କିଙ୍ଗ ମେକର ହିସାବରେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସ୍ପେକୁଲେସନ୍ ହେଉଛି, ଜେଜେପି ପାଖାପାଖି 10ଟି ସିଟ୍ ପାଇଛି। ତେଣୁ ଏହାରି ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ ଜେଜେପି କିଙ୍ଗ ମେକର ଭୂମିକାର ଅବତୀର୍ଣ୍ଣ ହେବେ କି? ଅନ୍ୟପଟେ ଅଦର ଯେଉଁ ଅନ୍ୟାନ୍ୟ ଆଞ୍ଚଳିକ ଦଳ ରହିଛନ୍ତି, ସ୍ୱାଧୀନ ରହିଛନ୍ତି ଏବଂ ତାଙ୍କ ଖାତାକୁ ମଧ୍ୟ 9ଟି ସିଟ୍ ଯାଇଛି। ଏ ହେଉଛି ପ୍ରାଥମିକ ପର୍ଯ୍ୟାୟର ଟ୍ରେଣ୍ଡ। ଆଉ ପାଖାପାଖି 3-4 ଘଣ୍ଟା ଭିତରେ ହୁଏତ ସ୍ପଷ୍ଟ ହୋଇପାରିବ। ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଇଏ ହେଉଛି ହରିୟାଣା ବିଧାନସଭାର ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ମୋଦିଙ୍କ ପାଖକୁ 39, ପାଖାପାଖି 39ଟା ସିଟ୍, ଯାହା ମଧ୍ୟ ଟ୍ରେଣ୍ଡ ଅପ୍ ଆଣ୍ଡ ଡାଉନ୍ ହେଉଛି, 39ଟା ସିଟ୍ ଯାଇଛି। ଅନ୍ୟପଟେ ଜାତୀୟ କଂଗ୍ରେସ ପାଖକୁ 31ଟି ଯାଇଛି। ତା ସହିତ ଅଦର ଯେଉଁମାନେ ରହିଛନ୍ତି, ଜେଜେପି ରହିଛନ୍ତି, ଆଇଏନ୍ଏଲ୍ଡି ଅଛନ୍ତି, ତା ସହିତ ଅଦର ରହିଛନ୍ତି, ସେମାନଙ୍କ ପାଖକୁ ପାଖାପାଖି 20ଟି ସିଟ୍ ମଧ୍ୟ ଯାଇଛି, ଯାହା ମଧ୍ୟ ଆଗୁଆ ରହିଛି ବୋଲି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି। ଏବଂ ସ୍ପଷ୍ଟ ହେବ ପ୍ରକୃତରେ ଆଉ 2-3 ଘଣ୍ଟା ଭିତରେ, ଯେତେବେଳେ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେବେ, ସେତେବେଳେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ହରିୟାଣାର ବର୍ତ୍ତମାନ ସ୍ଥିତି କ'ଣ ରହୁଛି। କିନ୍ତୁ ଏହାରି ଭିତରେ ଝୁଲା ସରକାର ନେଇ ଯେତେବେଳେ ଆଭାସ ଆସୁଛି, ଯେତେବେଳେ ସୂଚନା ଆସୁଛି, ଏହାକୁ ନେଇ ରାଜନୈତିକ ନେତୃମଣ୍ଡଳୀଙ୍କ ଭିତରେ ମଧ୍ୟ ଛନକା ପଶିଛି। ପ୍ରକୃତରେ କିଏ ସତ୍ତାକୁ ଆସିବ, କିଏ ସରକାର ଗଠନ କରିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଜେଜେପି ଉପରେ ସମସ୍ତଙ୍କ ନଜର ରହିଛି, କିଙ୍ଗ ମେକର ଭୂମିକାର ଅବତୀର୍ଣ୍ଣ ହୋଇପାରେ। କିନ୍ତୁ କୁହାଯାଉଛି ଏହାରି ଭିତରେ ଜେଜେପି ମଧ୍ୟ ନେଗୋସିଏସନ କରିବା ଆରମ୍ଭ କରିସାରିଛନ୍ତି ଶୀର୍ଷ ନେତାଙ୍କ ସହିତ, କଂଗ୍ରେସ ନେତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରିସାରିଲେଣି। ଏବଂ ଏହାରି ଭିତରେ ଯାହା କୁହାଯାଉଛି, ଉପମୁଖ୍ୟମନ୍ତ୍ରୀ ପଦ ବା ଜେଜେପି ନେଇପାରେ ବୋଲି ଚର୍ଚ୍ଚା ହେଉଛି, କଂଗ୍ରେସ ସହିତ ମେଣ୍ଟ ହୋଇପାରେ। କିନ୍ତୁ ଏହାରି ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଖବର ଆସୁଛି, ଏହାରି ଉପରେ ମଧ୍ୟ ହରିୟାଣା ରାଜନୀତିର ଟିକନିକ ଦୃଶ୍ୟ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ମଧ୍ୟ ନଜର ରଖିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଚିତ୍ର ଆସୁଥିଲା ବାରାଣାସୀରେ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି, ଦଳର ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଜନାଦେଶ ଆସିଲା, ଏ ଜନାଦେଶ ପାଇଁ ମଧ୍ୟ ଲୋକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ବର୍ତ୍ତମାନର ଚିତ୍ର। କିନ୍ତୁ ଏହାରି ଭିତରେ ଯେଉଁ କଥା ଆମେ ଦେଖାଉଥିଲୁ ପୂର୍ବ ବୁଲେଟିନରେ, ଅନେକ ଚିତ୍ର ମଧ୍ୟ ଆସିଛି। ଯେତେବେଳେ ଏକ୍ଜିଟ୍ ପୋଲ ରିପୋର୍ଟ ଆସୁଥିଲା, ଯେତେବେଳେ ଜାତୀୟ ଗଣମାଧ୍ୟମ ଆକଳନ କରୁଥିଲା ଯେ ହେଉଛି ହରିୟାଣାରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ, କିନ୍ତୁ ସେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ରିପୋର୍ଟ ହୁଏତ ଆଜି ବଦଳି ଯାଇଛି। କିନ୍ତୁ ଏହାରି ଭିତରେ ଚିତ୍ର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହୋଇକି ରହିଛି, ପ୍ରକୃତରେ ହରିୟାଣାରେ କିଏ ସରକାର ଗଠନ କରିବ। କିନ୍ତୁ ହରିୟାଣାର ଯଦି ଚିତ୍ର ଟିକେ ଦେଖାଯାଏ, ଗୋଟିଏ ପଟେ ଯିଏ କୁହାଯାଏ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ହରିୟାଣାରେ, ସିଏ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ହାଇକମାଣ୍ଡ ପାଖକୁ ମଧ୍ୟ ପଠାଇ ସାରିଛନ୍ତି ଏବଂ ବିପର୍ଯ୍ୟୟ ପାଇଁ ସମସ୍ତ ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ହୁଏତ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହେଉଛି କି, ଇଏ ସବୁଠାରୁ ବଡ଼ କଥା। ଏବଂ ଅନ୍ୟପଟେ ଯେଉଁ କୁହାଯାଉଥିଲା କଂଗ୍ରେସର ତୁଣ୍ଡ ଏବଂ ଅନେକ ସମୟରେ ଯେତେବେଳେ ଜାତୀୟ ପ୍ରସଙ୍ଗରେ ମଧ୍ୟ ସାମ୍ନାକୁ ଆସିଥାନ୍ତି, କଂଗ୍ରେସ ପକ୍ଷରୁ ମଧ୍ୟ ସଫେଇ ରଖିଥାନ୍ତି, ରଣଦୀପ ସୁରଜେୱାଲା ମଧ୍ୟ ପରାଜୟରେ ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ଉପନିର୍ବାଚନରେ ପରାଜୟ ବରଣ କରିଥିଲେ, ଆଜିର ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ତା ସହିତ ମଧ୍ୟ ଯେଉଁ କୁହାଯାଉଛି ଖଟ୍ଟରଙ୍କ ଯେ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ଅର୍ଥମନ୍ତ୍ରୀ, ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ଏଭଳି ଅନେକ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା, ତୁଙ୍ଗ ନେତା, ବରିଷ୍ଠ ନେତା ମଧ୍ୟ ପରାଜୟରେ ସ୍ୱାଦ ଚାଖିଛନ୍ତି ହରିୟାଣାରେ।